ଏଇଟା କ'ଣ?
ରହ।
ହଉ।
ପଦ୍ମ ଫୁଲ।
ମୋ ପୁଅ ତ ବଢ଼ିଆ ପଦ୍ମ ଫୁଲ କରିଦେଉଛି ଆଉ।
ହେଲା।
ଦେଖିଲ, ୱା, ବ୍ୟୁଟିଫୁଲ୍ ପଦ୍ମ।
ଏବେ କ୍ୟାପ୍ କୁଆଡ଼େ ଗଲା? ଏ ପଛରେ।
ବଢ଼ିଆ ପଦ୍ମ ଆଙ୍କିଛି ମୋ ଗୁଗୁ ଆଉ।
ତୋର ଦେଖେଇଲୁ, ତୋର ବି ଆଙ୍କି ଦେବି। କ'ଣ ଗୋଟା? ILOVEYOUMMOM. I love you, Mom.
Love you too ବାବା, ମୋ ସୁନା। ତ ମୋ ପୁଅ ଲେଖିଦେଇଛି, "I love you, mom." I love you, my son. ମୋ ଗେହ୍ଲା, ମୋ ଗେହ୍ଲାଟା, ମୋ ଧନଟା। ଜଲ୍ଦି ଜଲ୍ଦି ପାଠ ପଢ଼ି ମଣିଷ ହବୁ, ହେଲା ସୁନା ପୁଅ। ତ ଚାଲ ଖାଇବା। ତ ଯେହେତୁ ଆଜି ମୋ ଦେହଟା ଭଲ ଲାଗୁନଥିଲା, ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା, ସେଥିପାଇଁ ଆଜି ମୁଁ ଆଉ କିଛି ଖାଇବା ବନେଇନି ନାଇଟ୍ରେ। ମୋ ପୁଅ ପାଇଁ, ମୋ ପୁଅକୁ ଟିକେ ଭାତ ଖୁଆଇଦେଲି ଆଉ ତା ଭାତ, ଆଳୁ ଭର୍ତ୍ତା, କ୍ଷୀର ପକାଇ ତାକୁ ଖୁଆଇଦେଲି। ଆଉ ତାଙ୍କ ବାବା ବି ଏଇଠି ଖାଉଛନ୍ତି। ଦେଖିବା ତ ମୋର ମୁଢ଼ି କ୍ଷୀର ନେଇ ଆସିଛି ଖାଇବା ପାଇଁ। କ୍ଷୀର ମୁଢ଼ି ଖାଇବି। ଆଉ ସେ ତାଙ୍କର କ୍ଷୀର, ଭାତ ଆଉ ଆଳୁ ଚକଟା। ଆଉ ଦ୍ୱିପହର ତରକାରୀ ଅଳ୍ପ ଥିଲା, ପୁଅ ଖୁଆଇ ଦେଇଥିଲି, ଆଉ ଅଳ୍ପ ଥିଲା, ସେ ତାଙ୍କୁ ଖାଉଛନ୍ତି। ଯେହେତୁ ମାନେ ଆମ ଗରିବ ଘରର ଖାଇବା ନା, ଇଏ ଆମ ପାଇଁ ମାନେ ପୁରୀ, ଇଏ ଆମ ପାଇଁ ଅମୃତର ଖାଇବା। ତ ଦେଖନ୍ତୁ, ତାଙ୍କର ଅଫିସ୍ କାମ ସାରିକି ତ ଏବେ କହିଲେ ଭୋକ ଲାଗିଲାଣି, ଖାଇବା। ତ ମୁଁ କହିଲି ହଉ ଚାଲ ଖାଇକି ଶୋଇପଡ଼ିବା, ମୋ ଦେହଟା ବି ଆଜି ଭଲ ଲାଗୁନି। କ୍ଷୀର ଆଳୁ ଭର୍ତ୍ତା, ସେ ତା ନିଜେ ନିଜେ ଆଳୁ ଚକଟିଛନ୍ତି, ମୁଁ ବି ଆଉ କରିପାରିଲିନି, ମୋ ଦେହଟା ଭଲ ଲାଗିଲାନି। ମୋ ପାଇଁ ନେଇ ଆସିଲେ କ୍ଷୀର ମୁଢ଼ି, ମୁଁ କ୍ଷୀର ମୁଢ଼ି ଖାଇବି। ଯେହେତୁ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। କଥା ରୁଟି, ମୁଁ ରୁଟି ତ ତାଙ୍କୁ କରିପାରିବନି, ମୋତେ ଭଲ ଲାଗୁନି, ମୁଁ କ୍ଷୀର ମୁଢ଼ି ଖାଇଦେବି ଆଉ। ତ ଚାଲ ଖାଇଦେବା, ଟେଷ୍ଟ ଭୋକ ଲାଗିଲାଣି। ମୋ ପୁଅ ଖାଇଦେଇଛି ତାର, ଦେଖୁନି ବୁଲୁଛି। ମୋ ହାତରେ "I love you" ଲେଖିଲା ମମ୍, ତା ବାବା ହାତରେ ଲେଖିଦେଇଛି, ପଦ୍ମ ଫୁଲ କରିଦେଇଛି। ଆଉ ଚାଲ ମୁଢ଼ିଟା ଖାଇଦେବା। ଆଉ ଗରମ ଅଛି। Bye bye, good night.